କେବେ ଲକ୍ଷ୍ୟ କରିଛନ୍ତି, ବୁଢିଆଣି ଜାଲ ମୁହଁରେ କିମ୍ବା ଆପଣଙ୍କ ଶରୀରରେ ଲାଗିବା ଦ୍ୱାରା ସେଦିନ ଆପଣଙ୍କ ସହିତ କ'ଣ ଘଟିଥାଏ? ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡକୁ ସ୍ୱାଗତ। ଆଜିର ଭିଡ଼ିଓ ଆପଣଙ୍କ ପାଇଁ କିଛି ଖାସ୍ ହେବାକୁ ଯାଉଅଛି। ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଏବେ ହିଁ ଲାଇକ୍ କରି ଆପଣଙ୍କର ଭଲ ପାଇବା ଜଣାନ୍ତୁ। ମନୁଷ୍ୟ ସୃଷ୍ଟିର ଏକ ଅଦ୍ଭୁତ ସୃଷ୍ଟି। ବହୁତ କମ୍ ଦିନ ପାଇଁ ଜନ୍ମ ନେଇଥିବା ଏହି ମନୁଷ୍ୟ ନିଜ ଜୀବନରେ ପ୍ରତ୍ୟେକ କିଛି ଦେଖିଥାଏ। ମନୁଷ୍ୟର ଜନ୍ମକୁଣ୍ଡଳୀରେ ତାର ଭାଗ୍ୟରେ ରହିଥିବା ପ୍ରତ୍ୟେକ ଘଟଣା ଦୁର୍ଘଟଣା ବିଷୟରେ ଜଣାଇଥାଏ। ନିଜର କର୍ମ ଅନୁସାରେ ଏବଂ ଭୁଲ ପାଇଁ ଭୋଗୁଥିବା ଦଣ୍ଡଠାରୁ ମୁକ୍ତି ପାଇବା ପାଇଁ ମନୁଷ୍ୟ ଅନେକ ପ୍ରକାର ଚେଷ୍ଟା କରିଥାଏ। ସେହି ଚେଷ୍ଟା ମଧ୍ୟରୁ ବାସ୍ତୁଶାସ୍ତ୍ର ଏକ, ଯେଉଁଥିରେ ମନୁଷ୍ୟ ନିଜ ଜୀବନର ଦୁଃଖ କଷ୍ଟ ଏବଂ ସମସ୍ୟାଠାରୁ ମୁକ୍ତ ପାଇବା ପାଇଁ ଅନେକ ଉପାୟ ରହିଅଛି। ଯଦି ସେହି ଉପାୟକୁ ସେ ମନୁଷ୍ୟ ନିଜ ଜୀବନରେ ପ୍ରତିଫଳିତ କରିପାରେ, ତେବେ ସେ ନିଜ ଜୀବନର ସୁଖ, ଜୀବନର ଲକ୍ଷ୍ୟ ଏବଂ ଜୀବନରେ ରହିଥିବା ପ୍ରତ୍ୟେକ ଆନନ୍ଦ ପାଇପାରିବ। ସେହି ବାସ୍ତୁ ଅନୁସାରେ ଯେପରି କୌଣସି ଜିନିଷର ସ୍ଥିତି ଉପସ୍ଥିତିକୁ ପରିବର୍ତ୍ତନ କରାଯାଇ ଆସୁଥିବା ଘଟଣା ଏବଂ ଦୁର୍ଘଟଣାକୁ ଯେପରି କିଛି ମାତ୍ରାରେ ଟାଳି ହୋଇଥାଏ, ସେହିପରି ଶାସ୍ତ୍ର ବି ମନୁଷ୍ୟ ଜୀବନରେ ଘଟିବାକୁ ଯାଉଥିବା ପ୍ରତ୍ୟେକ ଘଟଣା ଦୁର୍ଘଟଣା ବିଭିନ୍ନ ମାଧ୍ୟମରେ ମନୁଷ୍ୟକୁ ପୂର୍ବରୁ ସତର୍କ ଦେଇଥାଏ। ନିଶ୍ଚିତ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଶାସ୍ତ୍ରରେ ରହିଅଛି ଆପଣଙ୍କ ସହିତ ଘଟିବାକୁ ଯାଉଥିବା ପ୍ରତ୍ୟେକ ଶୁଭ ଏବଂ ଅଶୁଭ ଘଟଣା ଆଖପାଖରେ ରହିଥିବା କେତୋଟି ଜୀବ ଆପଣଙ୍କୁ ପୂର୍ବରୁ ସତର୍କ କରାଇ ଦିଅନ୍ତି। ପ୍ରଥମରେ, ଯେପରି ଆପଣଙ୍କର ରାସ୍ତା କୌଣସି ବିଲେଇ କାଟିବା ଅଶୁଭ ହୋଇଥାଏ, ଯାତ୍ରାରେ କୌଣସି ଦୁର୍ଘଟଣା ଘଟଣା ଘଟିପାରେ। ସେହିପରି କୌଣସି କାର୍ଯ୍ୟରେ ଘରୁ ବାହାରିବା ସମୟରେ ବିଲେଇର ବୋବା ଯଦି ଆପଣ ଶୁଣନ୍ତି, ତେବେ ସେହି କାର୍ଯ୍ୟରେ ସଫଳତା ମିଳିନଥାଏ। ଦ୍ୱିତୀୟରେ, ଘରେ ଦେଖାଯାଉଥିବା ପିମ୍ପୁଡ଼ି ଆପଣଙ୍କ ପାଇଁ କେତେ ଶୁଭ କେତେ ଅଶୁଭ, ଏହା ପୂର୍ବରୁ ଆମେ ଭିଡ଼ିଓରେ ଦେଖିଅଛେ। ସେହି ପିମ୍ପୁଡ଼ି କାନ୍ଥ ଉପରକୁ ଧାଡ଼ି ହୋଇ ଚଢ଼ୁଥିବାର ଯଦି ଦେଖାଯାଏ, ତେବେ ବର୍ଷା ହେବାର ସୂଚନା ମିଳିଥାଏ ଏବଂ କାନ୍ଥରେ ତଳକୁ ଧାଡ଼ି ହୋଇ ଆସୁଥିବାର ପିମ୍ପୁଡ଼ି ମରୁଡ଼ି ପଡ଼ିବାର ପୂର୍ବ ସୂଚନା ଦେଇଥାନ୍ତି। ତୃତୀୟରେ, ଘର ମଧ୍ୟରେ ରହିଥିବା ବୁଢିଆଣି ଜାଲ ଯଦି ଆପଣଙ୍କର ମୁହଁରେ କିମ୍ବା ଶରୀରର କୌଣସି ସ୍ଥାନରେ ଲାଗିଥାଏ, ନଚେତ୍ ବୁଢିଆଣି ଆପଣଙ୍କ ଶରୀରରେ ଚଢ଼ିଯାଏ, ତେବେ ତାହାର ଅର୍ଥ ସେହିଦିନ ଆପଣ ନୂତନ ବସ୍ତ୍ର ଧାରଣ କରିପାରନ୍ତି, ଏପରି କିଛି ସୂଚନା ମିଳିଥାଏ। ଏହାପରେ ପ୍ରଜାପତି ଯଦି ଆପଣଙ୍କ ଶରୀରରେ ଆସି ଉଡ଼ି ବସିଥାଏ, ତେବେ ସେହିଦିନ ଆପଣ ଶାରୀରିକ ସୁଖ ଏବଂ ଆଶା କରିଥିବା କୌଣସି ମୂଲ୍ୟବାନ ବସ୍ତୁ ପାଇପାରନ୍ତି। ପଞ୍ଚମରେ, ଝିଟିପିଟି ପୁରୁଷଙ୍କର ବାମ ଏବଂ ମହିଳାଙ୍କର ଡାହାଣ କାନ୍ଧରେ ପଡ଼ିବା ଅଶୁଭ। ଏହାର ଅର୍ଥ କୌଣସି ବିପଦ ସଙ୍କଟର ସାମ୍ନା କରିବାକୁ ପଡ଼ିପାରେ। ଯଦି ଝିଟିପିଟି ବାମ କାନ୍ଧରେ ଆସି ପଡ଼ିଥାଏ, ତେବେ ଏହା ଅଳଙ୍କାର ଧାରଣ ଏବଂ ଡାହାଣ କାନରେ ପଡ଼ିବା ଦ୍ୱାରା ଆୟୁର ବୃଦ୍ଧି ପରି ଏପରି ଶୁଭ ସଂକେତ ମିଳିଥାଏ। କିନ୍ତୁ ଫେରିଆସି ଘରେ ପଶିବା ମାତ୍ରେ ଝିଟିପିଟି ଯଦି ଆସି ଉପରେ ପଡ଼ିଥାଏ, ଏହା ସମ୍ପୂର୍ଣ୍ଣ ଅଶୁଭ ହୋଇଥାଏ। ଏହି ଛୋଟ ଇନଫର୍ମେସନ୍ ଆପଣଙ୍କୁ କିପରି ଲାଗିଲା, ତଳେ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏହିପରି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍କୁ କ୍ଲିକ୍ କରି ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ।